ଦୀର୍ଘଦିନ ହେବ ମୋବାଇଲ ଓ ମଟର ସାଇକେଲ ଚୋରଙ୍କୁ ଧରିବା ପାଇଁ ବ୍ରହ୍ମପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଜାଗାରେ ଛାପା ମାରି 5 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଏମାନଙ୍କ ମଧ୍ୟରୁ ଏମ୍କେସିଜିର ଜଣେ ସିକ୍ୟୁରିଟି ଗାର୍ଡଙ୍କ ସମେତ ଗ୍ୟାରେଜ ମେକାନିକାଲଙ୍କ ସହାୟତାରେ ଏହି ର୍ୟାକେଟ୍ କାମ କରୁଥିଲା। ଗିରଫ ହୋଇଥିବା ଚୋରମାନେ ଗଞ୍ଜାମ ଜିଲ୍ଲା ଓ କନ୍ଧମାଳ ଜିଲ୍ଲାର। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଥାନା ଅଞ୍ଚଳର ଏଲ୍ ଶିବ ରେଡ୍ଡି, ହିଞ୍ଜିଳି ଅଞ୍ଚଳର ଚନ୍ଦନ ବିଶ୍ୱାସ ରାୟ, ଗଞ୍ଜାମ ଆଲିବାଡ଼ର ଉପେନ୍ଦ୍ର ନାୟକ, କନ୍ଧମାଳର ଆକାଶ ପରିଡ଼ା, ପାତ୍ରପୁରର ଶ୍ରୀକାନ୍ତ ପାଢ଼ୀ। ଏମାନଙ୍କୁ ଗିରଫ କରିବା ପରେ ଏମାନଙ୍କଠାରୁ 57ଟି ମୋବାଇଲ ଓ 13ଟି ମଟର ସାଇକେଲକୁ ଜବତ କରି ଆଜି କୋର୍ଟ ଚାଲାଣ କରିଥିବା ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି।
ବାଇକ୍ ଚୋରି ହେଉଛି ଆଉ ମୋବାଇଲ ମଧ୍ୟ ମିସିଂ ହେଉଛି ବୋଲି ବହୁତ ଗୁଡ଼ା ରିପୋର୍ଟ ହେଇଥିଲା ବିଏନପୁର ଥାନାରେ। ୟା ପାଇଁ ଗୋଟେ ଟିମ୍ ଫର୍ମ କରାଯାଇଥିଲା, ଆମର ବିଏନପୁର ଟିମ୍, ଲାଞ୍ଜିପଲ୍ଲୀ ଆଉଟପୋଷ୍ଟ ବିଏନପୁର ସବ୍ ଇନ୍ସପେକ୍ଟର ଆଉ ଆମର ଆର୍ଓର ଟିମ୍, ସମସ୍ତ SDPOଙ୍କର ଗାଇଡେନ୍ସରେ ଏମାନେ କାମ କରୁଥିଲେ। ଯେତେବେଳେ ଆମେ ଗୋଟେ ଆକ୍ୟୁଜଡକୁ କଭର କରିକି ବାହାର କରିଥିଲୁ, ତାପରେ ଜାଣିବାକୁ ପାଇଲୁ ଏମାନେ ଗୋଟେ ଗ୍ୟାଙ୍ଗ, ଏମାନେ ମିଶିକି ଅପରେଟ୍ କରୁଛନ୍ତି। ଗୋଟେ ଗୋଟେ ପିଲା ଗୋଟେ ଗୋଟେ ଏରିଆରେ, ଗୋଟେ ଗଞ୍ଜାମ ଏରିଆରେ ଆଉ କନ୍ଧମାଳ ଏରିଆରେ ଆଉ ଦିଗପହଣ୍ଡି ଏରିଆରେ, ଆଉ ଜଣେ ମଧ୍ୟ ସେଠି ସିକ୍ୟୁରିଟି ଭାବରେ ଚାକିରି କରୁଛି MKCG ଭିତରେ। ଏମାନେ ମିଶିକି ଏମାନେ ଗାଡ଼ି ଗୁଡ଼ା ସେଠିରୁ ଚୋରି କରୁଛନ୍ତି ଆଉ ବହୁତ ମୋବାଇଲ ମଧ୍ୟ ସେଠିରୁ ନେଉଛନ୍ତି। ଆପଣ ଦେଖିପାରିବେ, ପାଖାପାଖି 57 ମୋବାଇଲ ସ୍ମାର୍ଟଫୋନ୍ସ ରିକଭରି ହେଇଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଏମାନେ ଚୋରି ଗାଡ଼ିକୁ ନେଇକି କିଛି ଯେଉଁ ଗାଡ଼ି ଗୁଡ଼ା ଡିସ୍ପୋଜ୍ କରିବେ ସେ ଜାଗାରେ ଡିସ୍ପୋଜ୍ କରୁଛନ୍ତି। ଆଉ ଇନଭେଷ୍ଟିଗେସନରେ ଆମକୁ ଡାଉଟ୍ ଲାଗୁଛି, ଏମାନେ କିଛି ଗଞ୍ଜା ସିଫ୍ଟିଂ ପାଇଁ ବି ଏ ଚୋରି ଗାଡ଼ିକୁ ୟୁଜ୍ କରିଥିବେ ବୋଲି ଆମକୁ ସନ୍ଦେହ ଲାଗୁଛି। ଆଉ ଏମାନଠୁ 57 ମୋବାଇଲ ଯେଉଁଟାକୁ ମିସିଂ ହେଇଛି, ରିପୋର୍ଟ ହେଇଛି, ସେ ସବୁ ରିକଭରି ହେଇଛି। ଆଉ ବହୁତ ଗୁଡ଼ା ରିପୋର୍ଟ ମଧ୍ୟ ଆମ ପାଖରେ ହେଇନାହିଁ। ସୋ ଆମେ ଆପଣମାନଙ୍କ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରାହେଉଛି ଦ୍ୟାଟ୍ ଯାହାର ବି ମୋବାଇଲ, ବିଶେଷ କରି MKCG campus ଭିତରେ ଯାହାର ପେସେଣ୍ଟ ଆଟେଣ୍ଡର ୟା ପେସେଣ୍ଟର ହଜିଗଲା, ସେମାନେ ଯେଉଁ ଓରିଜିନାଲ ବିଲ୍ ଏସବୁ ଧରିକି ଆସିବେ, ବିଏନପୁରକୁ ରିପୋର୍ଟ କରିବେ କିମ୍ବା ଆଉଟପୋଷ୍ଟ ରିପୋର୍ଟ କରିବେ। ଆମେ ସାଙ୍ଗେ ସାଙ୍ଗେ ସେଟା ଭେରିଫାଇ କରିକି ଯାହାର ଓରିଜିନାଲ ବାହାରିବ ସେମାନଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ। ଏମାନେ ଯାହା ଜଣାପଡ଼ୁଛି, ଏମାନଙ୍କ ନାଁରେ ଆଗରୁ ମଧ୍ୟ କେସ୍ ହେଇଛି। ଯାହା ଜଣାପଡ଼ୁଛି, ଏମାନେ ପାଖାପାଖି 6 ମାସ ହେଲା ଏମିତି କରୁଛନ୍ତି ବୋଲି ଆମକୁ ଜଣାପଡ଼ୁଛି। ଆମେ କୋର୍ଟକୁ ଆଉ ରିକ୍ୱେଷ୍ଟ କରିବୁ, ସେ ଯେଉଁ ବିଲ୍ ପାଇଛନ୍ତି, ପୁରୁଣା ବିଲ୍, ସେଟାକୁ କ୍ୟାନସଲ୍ କରିବା ପାଇଁ ଆମର ପ୍ରୋସିଜର ଆମେ ରହିବୁ। ଏକ୍ସପେକ୍ଟ କରୁଛି ଏଥର ଯେହେତୁ ଷ୍ଟ୍ରଙ୍ଗ କେସ୍ ଅଛି, ତା ଉପରେ ନଜର ରହିବ ଆମେ କଣ୍ଟିନ୍ୟୁସ୍। ମାନେ କିଛି କିଛି ଗାଡ଼ି ସେକେଣ୍ଡସରେ କାହାକୁ ବିକ୍ରି କରୁଛନ୍ତି, ଯେଉଁମାନେ ନ ଜଣା ଲୋକ, ସେମାନଙ୍କୁ କିଛି କହିକି କାଗଜପତ୍ର ଆମେ ଦେଇଦେବୁ ବୋଲି କହିକି ଅଳ୍ପ ଟଙ୍କାରେ ବିକିଛନ୍ତି। କିଛି କିଛି ଗାଡ଼ି ଯେଉଁ ଗ୍ୟାରେଜ ଗୁଡ଼ା ଅଛି, ସେଠି ଡିସମାଣ୍ଟଲିଂ କରିବା ପାଇଁ ଦେଇଦେଉଛନ୍ତି। ଆଉ କିଛି ଆମେ ଡାଉଟ୍ କରୁଛୁ ଯେଉଁ ଗଞ୍ଜା ଚାଲାଣ କରିବା ପାଇଁ ଦେଇଥିବେ। ଏବେ ଆମର ରିକଭରି ହେଇଗଲା, ଆଉ କିଛି ମଧ୍ୟ ରିକଭରି ହେବାର ଅଛି, ସେଟା ମଧ୍ୟ ଆମେ ଇନଭେଷ୍ଟିଗେସନ କରିବୁ, ମିଳିଲା ପରେ ସେଟା ମଧ୍ୟ ଜଣାଇବୁ। ବର୍ତ୍ତମାନ ସୁଦ୍ଧା ଏ 5 ଲୋକ ବୋଲି ଅଛି, ଆଉ କିଛି ଲୋକ ମଧ୍ୟ ଆମେ ଡାଉଟ୍ କରୁଛୁ, ତାଙ୍କୁ ବି ଆମେ ଧରିବୁ। ସେଟା ଧରିଲା ପରେ ଆମେ ଖୁବ୍ ଶୀଘ୍ର ଜଣାଇବୁ। ଅନ୍ୟ ଲୋକକୁ ଦେଇଥିଲେ, କିଛି କିଛି ତାଙ୍କର ଘର ଭିତରୁ, ଜଣ ଜଣ ଘର ଭିତରୁ ବି ମିଳିଥିଲା, କିଛି କିଛି ଅନ୍ୟ ଲୋକ ପାଖରେ ଥିଲେ, ଏମାନେ କାହାକୁ ବିକିଥିଲେ ଅଳ୍ପ ଟଙ୍କାରେ, ସେମାନଙ୍କୁ ବି ମିଛ କହିକି ବିକିଛନ୍ତି, ସେମାନଠୁ ମଧ୍ୟ ଅଣାଯାଇଛି। ଆମେ ଆଉ ଯେଉଁ ଜଣେ ଯେଉଁ ଧରା ପଡ଼ୁଛି, ସେ ମେଡ଼ିକାଲରେ ସେ ସିକ୍ୟୁରିଟି ଭାବରେ ଅଛି, ଯେଉଁ ପ୍ରାଇଭେଟ୍ ସିକ୍ୟୁରିଟି ଅଛି ସେ ଭିତରେ ଅଛି। ସୋ ତାର ଲିଡରସିପ୍ରେ ଏଇଟା ଗୋଟେ ଗ୍ୟାଙ୍ଗ ଭଳିଆ କରୁଛନ୍ତି, ଯେଉଁ ବାଇକ୍ ଚୋର ଆଉ ଏମାନେ ମିଶିକି, ମୋବାଇଲ ଚୋର ମିଶିକି କାମ କରୁଛନ୍ତି। ନିଶ୍ଚୟ ଭାବରେ ଆମକୁ ବହୁତ ସହଯୋଗ ମିଳିଛି, ଆଗରୁ ମଧ୍ୟ ହେଇଛି। ଆଉ ଦେଖନ୍ତୁ, ତାପରେ ମଧ୍ୟ ଆମର ସହର ବି ସବୁବେଳେ ବଢ଼ି ଚାଲିଛି। ସୋ ବର୍ତ୍ତମାନ ଫେଜ୍ 1 ଆଉ ଫେଜ୍ 2ରେ ଦୁଇଥର ହେଇକି CCTV ଲଗାଇଥିଲା। ଏବେ ପୁଣି ଆଉ ଥରେ ଆମେ ଆହୁରି 120 ଖଣ୍ଡ କ୍ୟାମେରା ଆହୁରି ଅଧିକ କରିବା ପାଇଁ ଆମର ରିକ୍ୱେଷ୍ଟ ଆମେ ରଖାହେଇଛି। ଆଶା କରୁଛୁ BMC ଖୁବ୍ ଶୀଘ୍ର ସେଟା ବି କରିବ।